ମଟର ତରକାରୀ। ଆଉ ମୁଁ ବର୍ତ୍ତମାନ ମନ୍ଦିର ଯାଇକି ଆସିସାରିଲିଣି। ମନ୍ଦିର ଯାଇକି ଆସିସାରିଲିଣି, ମୁଣ୍ଡ କୁଣ୍ଡେଇ ନାହିଁ। ମନ୍ଦିର ଯାଇଥିଲି, ପୁରା ତରତର ହେଇକି ଯାଇଥିଲି, କାହିଁକିନା ପାଗ ଖରାପ ହେଲାଣି। ତ ମାମା କ'ଣ କରୁଛି ଏଇ ରୋଷେଇ ଘରେ ଟିକେ ଦେଖିନେବା ଚାଲନ୍ତୁ। ମମିଲୋ।
କଣ ହେଲା? ନେ ଖାଇବୁ।
କ'ଣ?
ଏଇ ଟିକେ ପୁରୀ ଆଉ ଡାଲମା।
ପୁରୀ ଡାଲମା?
ହୁଁ।
ବାহ!
ତୋର ପ୍ରିୟ ପା।
କେତେ ସୁନ୍ଦର କରିଦେଇଛୁ।
ନେ ଖାଇଦେ ତାପରେ।
ଚାଲ, ତୁ ଖାଇସାରିଲୁଣି?
ହଁ, ମୁଁ ଏତିକି ଆଉ ଖାଇଦେଲି ନା, ତୁ ଖାଇକି କଲେଜ।
ଗାଧେଇ ପଡ, ଗାଧେଇ ପଡ।
ହଉ, ତୁ ଯା।
ମାମା ବାଢ଼ି ଦେଇଛି କ'ଣ ପୁରୀ ଆଉ ଡାଲମା, ବଢ଼ିଆ ଲାଗିବ। ଆଉ ଓଡ଼ିଶାରେ ମାନେ ପୁରୀ ଛାଡ଼, ଡାଲମାଟା କମନ୍ ସବୁ ଜିନିଷ। ଭାତ ଡାଲମା, ରୁଟି ଡାଲମା, ପରଟା ଡାଲମା, ଆଉ ଇଏ ପୁରୀ ଡାଲମା। ଆଉ ତ ପୁରୀ ଆଉ ଡାଲମା ଖାଇଦେବା, ତାପରେ ଯିବା କଲେଜ। ତ ଚାଲନ୍ତୁ, ପୁରୀ ଡାଲମା ଖାଇଦେବା। ପୁରୀ ଆଉ ଡାଲମାର ଯେଉଁ ବାସ୍ନା, ଓ ଖାଇକି ଦେଖିବା, ଖାଲି ତ କହିଦେଉଛି। ଖତରନାକ ହେଇଛି ଡାଲମାଟା, ପୁରା ବଢ଼ିଆ ବାସୁଛି। ପୁରୀ ବି ଖତରନାକ ହେଇଛି, ବଢ଼ିଆ। ବର୍ତ୍ତମାନ ଯିବା ମେଡ଼ିକାଲ, ଚାଲନ୍ତୁ। ମୁଁ ବର୍ତ୍ତମାନ ଯାଉଛି ମେଡ଼ିକାଲ ବାପାଙ୍କୁ ନେଇକି। ମା ମୋତେ ପଠେଇଲା ଯେ କଲେଜ ଯା ନା ମେଡ଼ିକାଲ ଯା ବାପାଙ୍କୁ ନେଇକି ଆଜି। ଆଉ ଦେଖେଇମି, ଫାଷ୍ଟ ଯିମି I care, Raghavananda ମେଡ଼ିକାଲକୁ ଯିମି, ଆଖି ଟେଷ୍ଟ କରିମି, ତାପରେ U9 ଯିବା। ଆଉ ତାପରେ ଆଉ କ'ଣ ହଉଛି ଦେଖିବା, ଘରକୁ ଆସିଲେ ତାପରେ ଯିମି ଟିକେ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୋଉଠି? ରାଘବାନନ୍ଦ ଆଜ୍ଞା। ବାପା ଯାଇଛନ୍ତି, ମୋ ଆଖି ବଥା ହେଲାଣି ଥଣ୍ଡା ଯୋଗୁ। ଯା।
ଚାଲ ଚାଲ।
ତ ସାଙ୍ଗମାନେ, ପହଞ୍ଚିଗଲୁ କୋଉଠି? U9। ଏଟା ଆମର ତିହିଡ଼ିକୁ ଆସିଲା ବେଳେ ବାଟରେ ପଡ଼ିବ। ତ ଚାଲ, ବାପା ଯାଇଛନ୍ତି ମେଡ଼ିକାଲ ଭିତରକୁ ଯାଇଛନ୍ତି ଟିକେଟଟା ଆଣିବା। ତ ଆମେ ବାହାରେ ଅଛନ୍ତି, ଆଉ ଭିତରକୁ ଯିବା, ଚାଲନ୍ତୁ। ତ ମୁଁ ବର୍ତ୍ତମାନ ଦେଖିନି, ହ୍ୟାଣ୍ଡେଲ ଜାଗା ନାହିଁ, ହେଲମେଟଟା ଧରି ଧରିକି ଚାଲିଲି। ଆଉ ଚାଲନ୍ତୁ। ଓହୋ, ଚାଲ, ଆଉ ଜଣଙ୍କ ବ୍ୟାଗ୍ ନେଇଯା, ଆଉ ଜଣଙ୍କ ନୁହେଁ, ଆମ ବ୍ୟାଗଟା ରଖ। ସାରିକି ଘରକୁ ଆଇଲୁଣି ବାପା ମୁଁ। ତ ବର୍ତ୍ତମାନ ଖାଇବା, ଟିକେ ହାତ ଧୋଇଦେବା। ଆଉ ଚାଲନ୍ତୁ ଯିବା।
ମୁଁ ବାଢ଼ୁଛି।
ସାଙ୍ଗମାନେ, ଆମ କୋଚିଂରେ ବହି ବାଲା ଆସିଛନ୍ତି ବହି ନେବାକୁ। ଲେଙ୍କା ଭାଇ, କ'ଣ କହିବେ?
ବହି ତ ଆସିନି, ମ୍ୟାଥମେଟିକାଲ ଫିଜିକ୍ସ ଆଜି ନୂଆ ଗୋଟେ ବହି ବାହାରିଛି, ସେ ଆସିଛନ୍ତି ପିଲାମାନଙ୍କୁ ଦେବା ପାଇଁ। ଆଜି ଆମେ ସେଇକୁ ବୁଝିବା କି କ୍ଲାସଟା ଏଇଠି ଆଣି ଯେ ଚେଷ୍ଟା ତ ଆଗେଇବ।
ଆଜି ପିଲାଙ୍କର ପୁରା ମନ ଅଛି, ପୁରା 5ଟା ପର୍ଯ୍ୟନ୍ତ ଆଜି କ୍ଲାସଟା ନେବେ। ଆଉ
ପାଗ ବି ସେଭଳିଆ ଦେଇଛି ନା, ପାଗ ଦେଇଛି, କାହାର ପାଠ ପଢ଼ି ଦେଇଛି, ଘରକୁ ଗଲେ ଶୋଇବା, ମୋବାଇଲଟା ହେଲେ ହେଲା। ଆଉ ଖାଲି ବହି କଥା ବୁଝିବା, କିଣୁ ନ କିଣୁ ବୁଝିଦେବା, ଟାଇମ୍ ପଳେଇବ, କ୍ଲାସ୍ ଶେଷ, ଚାଲ ଆଉ।
ଅନେଇକି ବସିଛି, ସେ ଶଳାଟି କେତେବେଳେ ଆସିବ, ମୁଁ ତା କୋଶ୍ଚିନ୍ ପଚାରିବି। ସାର୍ କହିଥିଲେ ବହିବାଲା ପାଖରୁ ବି କିଛି ଗୁଣ ଅଛି ଶିଖିବା ପାଇଁ ତ।
ନା, ସାଇକେଲ ହଉ ମୁଚି ହଉ, ସାଇକେଲ ବାଲା ହଉ ମୁଚି ହଉ ବା ଯେକୌଣସି।
ଏଇଟା ଟିକେ ଭଲି ପକା, ଏଇଟା ଟିକେ ଭଲି ପାବ ଦେଖ।
ତ ଆମେ ସେଇଥିପାଇଁ ବହିବାଲା ପାଖରୁ କିଛି କୋଶ୍ଚିନ୍ ପଚାରି ଡାଉଟ୍ କ୍ଲିୟର କରିଦେବା ନା କ'ଣ କହୁଛ?
ହଁ। ଲାଇଟ୍ କୋ।
ବହିବାଲା ଏବେ ଆମର ପଳେଇଛି ଯଦି ଲାଗୁଛି ପଳେଇଲା ଭଳିଆ। ଯଦି ପଳେଇଲା ଭାରି ମନ ଦୁଃଖ, ଯେ ଚେଷ୍ଟାରୁ ଆଗେଇ ଯିବ, କ୍ଲାସଟା କିଛି ସମୟ ହେଇଯିବ, ଭାରି ମନ ଦୁଃଖ। ତଥାପି ଆମେ ଚେଷ୍ଟା କରୁଛୁ, ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେମିତି।
ବହିବାଲା ପଳେଇଲା, ସାର୍ ଆଇଲେ।
ଏ ବହି ବାଲା ଯାଇନାହିଁ, ଅଛି କହୁଛି।
ହଁ, ବହି ବାଲା ଅଛି, ଗେଟ୍ ପାଖକୁ ଯାଇ ଆସୁଛି, ହିସାବ କରୁଥିଲା, କେତେ କଣ ପରସେଣ୍ଟ କାଟିକି ଦେଇନି, ହାତରେ 2 ପଇସା ରହିବ, ହିସାବ କରୁଥିଲା।
ହିସାବ କରୁଥିଲା।
15 ମାନେ ଯଦି ଦଉଥାଏ।
ଯଦି ଲାଗିଛି କି?
ହଁ।
ଆସେ ସତ୍ୟ ସାର୍, ସତ୍ୟ ସାର୍ ଯୋଉ ଆସେନି?
ମାଗଣା।
ତା ଅଜା ଦେଇଥିଲେ ବା।
ମାନେ ବର୍ଷା ପୁରା ଢାଳି ଚାଲିଛି, ମାନେ ଝିପ୍ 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 କମିଲା ତ ଭିଡ଼ିଓ ବନଉଛି। ଆଉ ପୁରା ସାଙ୍ଗମାନେ ସମସ୍ତେ ଅପେକ୍ଷା କରିଥିଲୁ କେତେବେଳେ ଆସିବେ ବହି ଯିଏ ଡିଷ୍ଟ୍ରିବ୍ୟୁଟର, ଆମେ ତାଙ୍କ ସହିତ କଥା ହେଇଥାନ୍ତୁ। ସେ ସାର୍ ତାଙ୍କ ସହିତ କଥା ହେଇଗଲେ ଦେ, ତାପରେ ଆମର ପାଠ ପଢ଼ା ହେଲା, ତ ବିଶେଷ କିଛି କଥାବାର୍ତ୍ତା ହେଇପାରିଲାନି କି ସିଏ ଆସିଲେନି କି ଆମ ଛୁଆ ପୁରା ରେଡ଼ି ହେଇକି ରହିଥିଲେ। ଆପଣମାନଙ୍କୁ ଭିଉ ଦେଖେଇଥିଲି କୋଉ ଭଳିଆ ରେଡ଼ି ହେଇକି ରହିଥିଲେ, ପୁରା ପୋପଟ ହେଇଗଲା ୟାର। ବର୍ଷା ଚାଲିଛି, ଚାଲ ଏବେ ତ ଯାଉଛି ଘରକୁ। ଆଉ ବର୍ଷା ପାଗରେ କୋଉ ଭଳିଆ ଭିଉ ଅଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିସାରିଲିଣି କେଉଁଠି, ଟ୍ୟୁସନରୁ ଆସିସାରିଲିଣି। ବର୍ଷା ତ ଝିପି ଝିପି ହେଉଥିଲା। ତ ବର୍ତ୍ତମାନ ସନ୍ଧ୍ୟାବେଳ ପାଇଁ ମାମା ଦେଇଦେଇଛି କ'ଣ ଆମର ବିସ୍କୁଟ, କେକ୍ ଆଉ ଚୁଡ଼ା ମୁଢ଼ି, ଚୁଡ଼ା ଭଜା, ଚୁଡ଼ା ମୁଢ଼ି କହିଲି। ତ ଖାଇଦେବା, ତାପରେ ଟିକେ ପଢ଼ିଦେବା, ତାପରେ ଟିକେ ଭିଡ଼ିଓକୁ ଅପଲୋଡ଼ କରିଦେବା, ଏଇଟା କାମ। ଆଉ ତାପରେ ଖାଇକି ପୁଣି ଶୋଇପଡ଼ିବା, ତାପରେ ଉଠିବା। ଆଉ ମାମା, ରୋଷେଇ କ'ଣ କରିସାରିଲଣି?
ରୋଷେଇ କିଛି କରୁନାହିଁ, ଖାଲି ପାଣି ରୁଟି ଖାଇବି।
ପାଣି ରୁଟି?
ଚିନି ପାଣି ରୁଟି ଖାଇଦେବୁନି?
ହେ, ମୁଁ ସେଇଟା ଛୋଟ ଛୁଆ ଆଉ ଅଛି, ସେଇଟା ଖାଇ ହବନି।
ପିଲା ହେଇଗଲାଣି।
ଏ ମୁଁ ଖାଇପାରିବିନି ସେଇଟା।
ଏଇଟା ଛୋଟ ବଡ ନୁହଁ।
ଏ ମୁଁ ଖାଇପାରିବିନି।
ହଉ ତ ଖାଇବୁ ମଟର ତରକାରୀ ରୁଟି ଆଉ।
ଆଉ ଅଛି ପରେ କହୁଛୁ ଏତେ ବୁଲେଇ ବାକି।
ପଚାରିଲୁ।
ଖାଇଛି।
ଟିକେ ସରିଲା ତ ରନ୍ଧା, ଟିକେ ବସିଲେ ତାପରେ ଯାଇ।
ଦେଇଦେନି ଭାଇ, ଭୋକ ଲାଗିଲାଣି ମତେ।
ନା ପଚାର ବାପାଙ୍କ କାଟିଦେନି ଇନ୍ସୁଲିନ 30 70।
ଇନ୍ସୁଲିନ ହଁ, କୋଉଟା? ସମାନ ଖୋଳ ଅଛି, ମୁଁ କୋଉଟା ଜାଣିପାରୁନି ଖୋଳଟା।
ଚିରା ହେଇଥିବ ଯୋଉଟା।
ଏଇଟା?
ଏଇଟା ହଉଛି ନା, ଏଇଟା 50-50।
ତୁ ତ ଜାଣୁଛୁ ଆଉ।
ଏଇଟା 30-70, ଏଇଠି ଚିରା ହେଇଛି।
ଆଚ୍ଛା, ଚલો ଯିବା। ଏ ନିଅ ଇନ୍ସୁଲିନ। ମୁଁ ଇନ୍ସୁଲିନ ଦେଇଦେଲି। ଏବେ ଯାଏ ମାମାକୁ ଖାଇବା ମାଗେ, ଖାଇବା ଦଉନି, ଠକଉଛି ଏବେ ଦିନକୁ ଦିନ ଠକଉଛୁ।
ଖାଇଦେ।
ଦେ। ମଟର ତରକାରୀ ହବ।
ରୋଟି।
ରୁଟି ହଁ। ତ ସାଙ୍ଗମାନେ, ଆମର ମଟର ତରକାରୀ ଏବଂ ରୁଟି ରେଡି। ତ ବର୍ତ୍ତମାନ ଟିକେ ଗେମ୍ଫି ଦେବା ମଟର ତରକାରୀ ଆଉ ରୁଟି ଗେମ୍ଫି ଦେବା, ଚାଲନ୍ତୁ।